ମର୍ଣ୍ଣିଂ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନଟି କେମିତି କଟୁଛି ଚାଲନ୍ତୁ। ତ ଆଜି ଆମ ସାରେ ଖାଉଛନ୍ତି ମଟନ ବହୁତ ଦିନ ପରେ। ମୁଁ ଯେବେଠୁ ତାଙ୍କ ଲାଇଫକୁ ଆସି ଏଣ୍ଟ୍ରି କଲିଣି, ସେବେଠୁ ଏଣ୍ଟ୍ରି କରିବା ପରେ ଛାଡ଼ି ଦେଇଥିଲେ। କେଉଁଠି ଯଦି ଟିକେ ମିଳୁଥିଲା ଖାଉଥିଲେ। ତ ମୁଁ ପାଖରେ ମାନେ ଖାଇପାରିବିନି। ଆଉ ଜଣେ ଦିଦି ମୋତେ ଦେଇଥିଲେ ମଟନ, ସେ ଖାଆନ୍ତି ବୋଲି ମୁଁ ତାଙ୍କ ପାଇଁ ଛାଡ଼ିବି କାହିଁକି, ନେଇ ଆସେ, ସେ ଖାଇବେ ଟିକେ। ଆଜି ତାଙ୍କ ମନ ଆକାଶରେ ପୁରା ଘିରି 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 ବୁଲୁଛି ମଟନଟା ଦେଖିକି। ତା ସହିତ ଇଏ ହେଲା ମୋ ଜିରା ରାଇସ୍ ଅଛି। ଭଲ ଲାଗୁଛି ନା ଭାତଟା ସହିତ? ଏ ଭାତଟା ନା ସେଇଟା କାମୁଡ଼ି ଖାଇଲ, ଖାଇପାରୁଛ ନା?
ଏଟା ରସୁଣଟା।
ଓହୋ, ଏଇଟା ନା? ହଁ, ଗୋଟା ରସୁଣ ପକେଇ ରାନ୍ଧିଛନ୍ତି। ଝିଅ ଖାଇଲା ସିନା ଗୋଟେ, ଟିକେ ଟିକେ ମାଂସ ରାନ୍ଧିଥିଲା ଆଉ ଗୋଟେ, ଆଉ କଲିଜାଟା। ହଁ, ଏଇଠି ଗୋଳେଇକି ରଖିଛି ଭାତ ତରକାରୀ। ଝିଅର ଖାଉଥିଲା ସେ, ଏତିକି ଖାଇଲା, ଖାଇଲାନି। ମୁଁ ଥାଉ, ତୋ ବାପା ଏଇନା ଖାଇବ କଲିଜା। ଖୁସି ନା ଆଜି ମଟନ୍ ଖାଇଲ?
ଏତିକି ମଟନ ମୋ ପାଇଁ କଣ?
କିଛି ନୁହଁ ନା? ଯା ହଉ, ଟିକେ ତ ମୁହଁରେ ବଜେଇବା ପାଇଁ ତମ ପାଇଁ ରଖିଲି। ପୁଣି ସେ ଖାଆନ୍ତି ମଟନ୍।
ଆଣିବା ଥରେ ଆଣିବା ଚାଉଳ।
ଏଇଭଳିଆ ରାନ୍ଧିବ ଥରେ, ମୁଁ ଟିକେ ସେ ଆଳୁ ଝୋଳ ଖାଇଦେବି।
ଆଣିବା।
ନା, ଏଇ ରାଇସ୍ଟା ଆଣିବା। ଆଉ ତମେ ଧର ଆଣିବ, କ'ଣ କହିଲ, ଯେଉଁ ଆଳୁ ଝୋଳ ପଛେ ମୁଁ ଖାଇବି, ତମେ ବାପ ଝିଅ ଖାଇବ ହେଲା। ମୋତେ ଏଇଟା ଖାଇତେ ଭଲ ଲାଗୁନି। ଏଇଟା କଲିଜା ନା, ଏଇ କଣ୍ଟାଟା ପଛେ ଟିକେ ଖାଇଦେବି, ସେଇଟା ମୁଁ ଖାଇବିନି। କିନ୍ତୁ ମୁଁ ଖାଇନାହିଁ ଆଜି, ମୁଁ ସେ ଆଳୁ ଝୋଳ ଖାଇଛି। ଆଉ ସେ ଯେଉଁ ରସଟା ଟିକେ ଟାଣିଦେନି, ତା ଯେଉଁ କଣ୍ଟାଟା ଥିଲା ସେ ଛିଡ଼େଇ ଛିଡ଼େଇ ଆସିଲା। ତାପରେ ମୁଁ ଥାଉ, ଦେବି କି ଭାତ? ଭଲ ଲାଗିବନି ସେ ଭାତଟା, ଏଇ ଭାତଟା ଭଲ ଲାଗୁଛି। ତମେ ଆଣିବ, ଆମ ଝିଅ ଖାଇଲାଣି, ଆଣିବ ଖାଇବ ସାଙ୍ଗ କରିକି। ସେ ସିଝିଛି ବି ଭଲସେ, ଛିଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ଆମର ତ ତମ ଆମ ଘରେ ରାନ୍ଧିଥିବ ତମ ବାପା। ରବର ମୁଁ ଟିକେ ଟାଣ, ଏଇଟା ସିଟିଟା ମାରିଲେ ନରମ ହେଇଗଲା, କୁକର କରିଦେଲେ। ଟାଣ ଯେ ଏମିତି ଘୁଷାଥିବ ତ।
ନା, ସେଇଟା ସିଝିବ।
ସିଏ କରୁଛନ୍ତି ପୁରା ସିଝି ଯାଇଛି। ତାଙ୍କ ଘର କୁଆଡ଼େ ଜାଣିଛୁ ନା? ଯା କଣ ହଉଛି, ସେ ଯିବ ବୋଲି ଜଗି ବସିଲା, ସଜ ହେଲା, କହିଲା ମୁଁ ଡ୍ରେସ୍ ନୂଆଟା ପିନ୍ଧିକି ଆସିବ। କହିଲେ ଆଜି ଡ୍ରେସ୍ ପିନ୍ଧି ପୁଣି କ'ଣ ହଉଛି, ସିଏ ଯିବ ବୋଲିକା। ଭଗବାନ, ଏବେ ତ ଗଦ ଫଦ ଶୁଙ୍ଘେଇଦେଲ ନା କ'ଣ? ଗଦ।
ଚାଲ ଚାଲ, ଆଣିକି ଆସିବା କୁରକୁରି। ଚାଲ, କୁରକୁରି ଖାଇବ।
ଗଡି ଗଲାଣି, ମୁଁ କବାଟ ଦେଇ ନାଇଁ, ମୁଁ ଦେଇ କରିଦେଇଛି, ଦେଇ କରିଦେଇଛି, ଗଡି ଗଲାଣି ସେ।
ଚାଲ, କୁରକୁରି ନେଇ।
ମା ଲୋ, ମୋ ଝିଅକୁ ଗଦ ଶୁଙ୍ଘେଇ ଦେଲେ ଲୋ, ଆଉ ରହୁନାହିଁ ଆମ କତିରେ।
ଚାଲ। ଚାଲ, ଚପଲ ପିନ୍ଧି ତ, ଚପଲ ପିନ୍ଧି, ଚପଲ। ମୁଁ ଚପଲ ପିନ୍ଧିଛି, ଚପଲ ଆଣେ, ସେ ସ୍ପଞ୍ଜ ଆଣେ। ଏଇଠିକି ଯିବା ବା। ଆ, ଏଇଠି ଗୋଟେ କୁରକୁରି ନେଇ ଆସିବା, ଆସିବା ଆଉ ଚାଲ। ଆମେ ଯାଉଛୁ, ମାମା, ଆମେ ଯାଉଛୁ।
ଯାଉଛୁ, ତାକୁ ମଜା ନେବୁ ଯାଇତେ ଆଉ।
କୁଆଡ଼େ ଯାଉଛୁ?
ଦୋକାନ ହେଲା କୁରକୁରି ଆଣିତେ।
କଣ?
ତ ଚାଲନ୍ତୁ, ସନ୍ଧ୍ୟା ହେଲା, ଝିଅକୁ ତାପରେ ଡାକିକି ଆଣି ଟିକେ ଶୋଇଥିଲି। ଶୋଇକି ଉଠିଲା ଆସିକି ଏବେ 7ଟା 7:30 ହେଲାଣି। ମା ଝିଅ ଯାଉଛୁ, ମୋର ଔଷଧ ଆଣିବାର ଅଛି ଆଉ କିଛି ଜିନିଷ ନାହିଁ। ତ ଆମ ସାର୍ ଏଠି ବାଟରେ ଦେଖା ହେଲେ, ସିଏ ମୋତେ ଟିକେ ଚିଡ଼ଉଛନ୍ତି ଆଉ ବ୍ଲଗ୍ କରିକି ଯାଉଛି ବୋଲି କହିକି। ତ ଚାଲନ୍ତୁ, କିଣିକି ଆସିବା। ସାର୍ ଦୋକାନ ନେଇକି ଦେଖ ଯାଉଛନ୍ତି। ମୁଁ ଔଷଧ ଧରିକି ଆଇନି, କୋଲଗେଟ୍ ନେବା।
ମାମା, ମା, ଆସେ ଆସେ।
କୋଲଗେଟ୍ ଔଷଧ କ'ଣ ନେଇକି ଆଇଲୁ। ଏଠି ଦେଖୁଥିବେ ଯେଉଁ ବାଇଗଣ ପୁରନ୍ତି ନିଆଁ ଜାଳି, କୁଟା ଜାଳିକି, ସେଠି ହେଉଛି। ଘରେ ବସି ଖାଇବୁ ଗଲେ ହେଲା। ଆଚ୍ଛା, ଧୀରେ। ମା ଝିଅ ଯାଇକି ଧରିକି ଆସିଲୁ। ତ କାଲି ବ୍ଲଗ୍ରେ ମୋର କମେଣ୍ଟ ବକ୍ସଟା ଅଫ୍ ହେଇଯାଇଥିଲା। ଆପଣମାନେ ଦେଖିଛନ୍ତି କି କେତେ କମେଣ୍ଟ କରିଥାନ୍ତେ, ମୋର ସବୁ ଗଲା। ତ ଏଇ ମୋର ଲକ୍ଷ୍ୟ ନାହିଁ, ସବୁବେଳେ କମେଣ୍ଟଟା ଚେକ୍ କରେ, କିନ୍ତୁ କାଲି ଲକ୍ଷ୍ୟ ନାହିଁ ମୋର ହେଲା। ଘରେ ଦେଖ।
କେତେ ଗଳିରେ ଆମ ଘର। ସେ ଦିଦି ଏଇ ରୁମ୍ରେ ରହୁଥିଲେ ନା, ଏଇ ରୁମ୍ରେ, ସେ ତାଙ୍କ ଘରକୁ ପଳେଇଛନ୍ତି। ଇଏ ମ୍ୟାଡ଼ାମ୍ ତ ତାଙ୍କର କବାଟ ଦେଇ ସବୁବେଳେ ରହୁଛନ୍ତି। ଆଉ ଚାଲ, କୁଆଡ଼େ ଯିବୁ? ଏଇଟା କାଲି କମେଣ୍ଟର ସବୁ କେତେ ଦେଇଥାନ୍ତା ଗଲା, ମୁଁ ଲକ୍ଷ୍ୟ କରିନି। ହଁ, ଚାଲ ଭିତରକୁ ଚାଲ। କ'ଣ ଦିଦି ଯାଇଛି ଯେଉଁ ଏଠିକି ମେଡ଼ିକାଲ ଯାଇଛି, ତାକୁ ଜ୍ୱର ହେଇଛି। ମେଡ଼ିକାଲ ଯାଇଛନ୍ତି, ତାଙ୍କୁ ଜ୍ୱର ହେଇଛି। ଖାଲି ତ ଦିଦି ପାଇଁ ପାଣି ପିଉନାହିଁ ସେ, ହେଲା ମୁଣ୍ଡ ଖରାପ କରିଦେଉଛି। ତ ଏଇ ଭିଡ଼ିଓରେ କମେଣ୍ଟ ଦେବେ। ଆଉ ଦିନରେ ତ ଦେଖୁଥିବେ ଆମେ କ'ଣ ସବୁ। ମୋର ତ ଏଇ ଭଜା କରିଛି, ଖାଲି ଭଜା କରିଛି। ଏଠି ଯାଇକି ଜଣେ ଦିଦି ସକାଳୁ ଶୁଖୁଆ ଭାତରେ ତାଙ୍କ ସହିତ ପଖାଳ ବାଟେଇ ଦେଲି ନା ଗରମ ଅଣ୍ଡା। ତାପରେ ଭଜା ଭାତରେ ସେ ଦିଦି ମଟନ୍ ଦେଲେ, ମୁଁ ଆଳୁ ଝୋଳ ଦେଇକି ତାକୁ ଖାଇଲି ଭାତ। ଦେଖିନି ତ ଇଏ ତାଙ୍କ ବାପ ଝିଅ ଟିକେ ଟିକେ ମଟନ୍ ଖାଇଛନ୍ତି। ଆଉ ଏଇ ଯାଇଥିଲି ସବୁ ମେଡ଼ିସିନ ନେଇକି ଆଇଲି। କୋଲଗେଟ୍ ନାହିଁ, ତାର ମ୍ୟାଗି ଆଣିଛି, ସକାଳୁ ସେ ଖାଇବ। ହଁ ନା? ଆଉ ତା ଦିଦି ତାକୁ ତୁ ମେକଅପ୍ କରିଦେଇଛି, ଦେଖିଲେ ତା ମେକଅପ୍ କେମିତି ଲାଗୁଛି? ଅନେଇଲୁ, ଆଖି ମୁଜିଲୁ। ତା ଦିଦି ଦୁଇଟା ସେ ଛାଡ଼ୁନାହିଁ ବୋଲି ଏଟାରୁ ଗୋଟେ ସେଟାରୁ ଗୋଟେ ଦୁଇଟା ତାକୁ ଦେଇକି ଯାଇଛନ୍ତି। ଦୁଇଟା ଇଏ ଚୁଡ଼ା ଭଜା ଆଉ ଗୋଟେ କ'ଣଟା ଗୋଟେ ଆଇସ୍କ୍ରିମ୍ ଭଳିଆ ହେଇଥିଲା, ସେ ମାନେ କୁରକୁରି ଭଳିଆ, ତାକୁ ଦେଇକି ଗଲେ। ସଜ କରିଦେଲେ, ଗଲେ ସଜ ହେଇକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇକି ଅଛି। ତ ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିବା। ତ ଆଜି ସେ ଯେଉଁ କ'ଣ ଅଘିରା ନା କ'ଣ ଯେଉଁ ଏଠି ତ ଗାଁରେ ବାଇଗଣ ପୋଡ଼ି ସବୁ ଖାଉଥିବେ, ସେଇଠି ଜଣେ ମାନେ ସେଇଠି ସେ ରହୁଛନ୍ତି କିଏ କହିଲେ, ମାନେ ସେ କିନ୍ନର ହେଲା, ସେମାନେ ମାନେ ପୁରା ମାନେ ହେଡ଼୍ ଯିଏ, ସିଏ ସବୁ ଦାୟିତ୍ୱ ନେଉଛନ୍ତି। ମନ୍ଦିରଟା ବି ସିଏ କରୁଛନ୍ତି। ତ ସେ ସେଇଠି କୁଟା ଆଣିଛନ୍ତି ଜାଳିକି ପୋଡ଼ିଏ। ବାଇଗଣ ଥିଲେ ନେଇକି ଯାଇଥାନ୍ତି, ବାଇଗଣ ବି ଆଣିନାହିଁ, କିଏ ଯାଉନାହାନ୍ତି, ଏକୁଟିଆ କୁଆଡ଼େ ପାଣି ପିଇବୁ। ତ କ'ଣ ଦିଟା ଭାଜିଦେବା, ଟମାଟୋ ଫମାଟୋ ଭାଜିଦେବି। ହଁ, ହର୍ଲିକ୍ସ କରିଦେଉଛି, ଖାଇଦେ ହର୍ଲିକ୍ସ। ଆଁ ଆଉ କ'ଣ ଖାଇବୁ? ସେଉ କାଟିଦେବି, ଖାଇଦେ ହେଲା। ସେଉ ଅଛି, ଖାଇଦେ, ଶୁଖିଯିବ। ତ ମୁଁ ସେଇ ଭିଡ଼ିଓରେ ତ ସବୁ କହିଥିଲି, ଆଉ ଯାହା କମେଣ୍ଟ କରିଥିଲେ ଏଇ ଭିଡ଼ିଓରେ କହିଥାନ୍ତି ଆପଣମାନେ ତ ମାନେ ସରି, ମୋର ତ ଭୁଲ, ମୁଁ କମେଣ୍ଟ ବକ୍ସଟା ଅଫ୍ କରିଦେଇଥିଲି। ତ ଏଇ ଭିଡ଼ିଓରେ ନିହାତି କମେଣ୍ଟ କରନ୍ତୁ। ଆପଣମାନେ ତ ଭଲ ପାଇବା ବିଲକୁଲ ବି ଦେଉନାହାନ୍ତି, ବୁଝିଲେ? ତ ସେଥିପାଇଁ ଭିଡ଼ିଓ କରିବାକୁ ମୋର ଇଚ୍ଛା ହେଉନାହିଁ। କିନ୍ତୁ କହୁଛନ୍ତି ଏ ଭିଡ଼ିଓ ତା ଭିଡ଼ିଓ କାହିଁ କହୁଛନ୍ତି, ତାଙ୍କର ପକେଇଲେ ହିଁ ଦେଖିବ ସମସ୍ତେ। ଆଉ ନିଜ ଭିଡ଼ିଓ ତ ମୁଁ ଦୁଃଖ ସୁଖ କହିଲେ ତ କେହି ମାନେ ତୁମର ଇଏ ନାହିଁ। ତ ଚାଲନ୍ତୁ କାଲିକି ଆଉ ତ ଯାହା ହେଇଛି ଟିକେ ଟିକେ ମୁଁ ଦେଖେଇଛି ଦିନ ମାରିଲେ ଭିଡ଼ିଓ। ତ ଏଇ ଭିଡ଼ିଓରେ ନିହାତି କମେଣ୍ଟ କରିବ। ମୁଁ କାଣ୍ଡ ଭଲସେ ଏଇଭଳିଆ ଏଇ ଅନ ଏମିତି ସିଧା ବସ। ହଁ, ଏମିତି ହାତ କର, ହାତ ଏମିତି ରଖ, ଏଇ ଏଇ ସିଧା କଙ୍କାଳ, ଏଇ ସିଧା, ଏଇ ଏଇ ହେଲା। ନିଶ୍ୱାସ ଜୋର। ତାପରେ ଏମିତି କର ଓ ଆଖି ମୁଜ। ଓ ଓ ହମ୍ ହାଉ ନୁହେଁ, ଓମ୍ ଓମ୍। ଆଖି ମୁଜି ଓମ୍। ହସୁଛୁ କାହିଁକି? ଓମ୍ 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 କହୁଛୁ ନା ହାମ ହାମ ହଉଛୁ? ଓମ୍ ଆମ୍ ନୁହଁ, ଓମ୍। ହଁ, ଓମ୍। ନିଶ୍ୱାସ ନିଅ। ଏଇ ୱାନ୍ କହିବି, ଉପରକୁ ଟିକେ ହେଲା। 1, 2, 3, 4, 5, 6, 7, 8, 9, 10। ହେଇଗଲା। ଏବେ ଡିପ୍ସ ମାରିବା ହେଲା। ୟୋ ୟୋ ୟୋ, ଚଲୋ ଡିପ୍ସ ମାରିବା। ଏଇଭଳିଆ ଏମିତି କର। ଏଇ ଏପଟିକି ଆସ, ଏପଟିକି ଆସ, ଏପଟିକି, ଏପଟିକି ଆସ, ତମେ ଏପଟିକି ଆସ। ଏଇ ହେଲା।
8, 9, 10। ତାପରେ ଏଇଭଳିଆ 1, 2, 3, 4, 5। ତାପରେ ଏଇଭଳିଆ ଏଇଭଳିଆ ନା, ଆଉ ଗୋଟେ ଏଇଭଳିଆ ଏଇଭଳିଆ। ବାଏ। ଆଜି ବହୁତ ଏକ୍ସରସାଇଜ ହେଇଗଲା ନା? ଆମେ ଏବେ ଟିକେ ତାକୁ ଟିକେ ନାଚିବା, ତାକୁ ଟିକେ ଗୀତ ବଜେଇ ନାଚିବା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, କମେଣ୍ଟ କରନ୍ତୁ ଆମେ କେଉଁ ଗୀତରେ ଡ୍ୟାନ୍ସ କରୁଥିଲୁ। ରହିଲୁ, ଜୟ ଜଗନ୍ନାଥ।